ସିଂହଦ୍ୱାର ସମ୍ମୁଖରେ ଲାଗିଲା ତିନି ରଥ, ସରିଲା ଶ୍ରୀଜୀଉଙ୍କର ବାହୁଡ଼ା ଯାତ୍ରା। ରଥାରୂଢ଼ ଚତୁର୍ଦ୍ଧା ମୂର୍ତ୍ତିଙ୍କ ଦର୍ଶନ ପାଇଁ ବଡ଼ଦାଣ୍ଡରେ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ଅକୁଣ୍ଠ ଚିତ୍ତରେ ସେବାୟତମାନଙ୍କ ସହଯୋଗରେ ଶୃଙ୍ଖଳିତ ଭାବରେ ବାହୁଡ଼ା ନୀତି ଶେଷ ହୋଇଛି। ଅନୁରୋଧ ମାନି ମୋବାଇଲ ରଥ ଉପରକୁ ନେଇନଥିଲେ ସେବାୟତମାନେ। ଯେଉଁମାନେ ବିଶୃଙ୍ଖଳା କରିଛନ୍ତି, ସେମାନଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ସେବାୟତ, ମନ୍ଦିର ପ୍ରଶାସନ, ପୋଲିସ ପ୍ରଶାସନ, ଜିଲ୍ଲା ପ୍ରଶାସନ, ସ୍ୱେଚ୍ଛାସେବୀ ଅନୁଷ୍ଠାନ, ସାମ୍ବାଦିକ ଗଣ, ଭକ୍ତମାନଙ୍କୁ ଧନ୍ୟବାଦ ଦେଲେ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ଅରବିନ୍ଦ ପାଢ଼ୀ।
ସେବା ସମ୍ପୃକ୍ତ ସମସ୍ତ ସେବାୟତ ନିଯୋଗ ଏବଂ ବନ୍ଧୁମାନେ ଆମକୁ ବହୁତ ଅକୁଣ୍ଠ ଚିତ୍ତରେ ସହଯୋଗ କରିଛନ୍ତି। ଯେଉଁ ଶୃଙ୍ଖଳା ପାଇଁ ଆମେ ତାଙ୍କୁ ଅନୁରୋଧ କରିଥିଲୁ, ତାକୁ ମଧ୍ୟ ସେମାନେ ରକ୍ଷା କରିଛନ୍ତି। ଉଦାହରଣ ସ୍ୱରୂପ ଆମେ କହିଥିଲୁ ଯେ କେହି ମୋବାଇଲ ଫୋନ୍ର ବ୍ୟବହାର କରିବେ ନାହିଁ ରଥ ଉପରେ। ଆପଣ ନିଜେ ଦେଖିଥିବେ, କୌଣସି ବି ସେବାୟତ ମୋ ନଜରରେ ସେମାନେ ମୋବାଇଲ ଫୋନ୍ର ବ୍ୟବହାର କରିନାହାନ୍ତି। ଆମେ କହିଥିଲୁ ଯେଉଁମାନେ ଅଧିକୃତ ସେବାୟତ ଅଛନ୍ତି ସେମାନେ ହିଁ ରଥ ଉପରେ ଚଢ଼ିବେ। ଆମ ପାଖରେ ସେମିତି କିଛି ନଜିର ନଥିଲା ଯେ ତାର ବିରୁଦ୍ଧାଚରଣ କରିଛନ୍ତି। ଯେଉଁ କିଛି ଜଣ ବିରୁଦ୍ଧାଚରଣ କରିଛନ୍ତି, ତାଙ୍କ ବିରୁଦ୍ଧରେ ବି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଏବଂ ତିନିଟି ଯାକ ରଥ ଆଡ଼ପ ମଣ୍ଡପରୁ ଏବେ ସିଂହଦ୍ୱାର ସମ୍ମୁଖରେ ଉପବିଷ୍ଟ ହେଇଛନ୍ତି। କିଛିଟା ନୀତିକାନ୍ତି ଏବେ ବି ରହିଛି, ସୁନାବେଶ, ଅଧରପଣା, ନୀଳାଦ୍ରି ବିଜେ ଏବଂ ଯାହା ବି କିଛି ନୀତିକାନ୍ତି ଅଛି, ଆମେ ଆଶା କରୁଛୁ ସବୁ ଠିକ୍ ହିସାବରେ ସମ୍ପାଦିତ ହେବ। ସୁନାବେଶରେ ବହୁତ ଭକ୍ତ ଆସିଥାନ୍ତି, ତେଣୁ ସୁନାବେଶରେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁ ପୁଲିସ ଏବଂ ଶ୍ରୀମନ୍ଦିର ଏବଂ ଜିଲ୍ଲା ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଉଛି। ଆମେ ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ ଶୃଙ୍ଖଳାର ସହିତ ସେମାନେ ଦର୍ଶନ କରିବେ ଏବଂ ଯାହା ବି ନିୟମ କାନୁନ ଥିବ, ଟ୍ରାଫିକ୍ ନିୟମ ହେଉ କିମ୍ବା ଶୃଙ୍ଖଳା ଯାହା ବି ପ୍ରଶାସନ ତରଫରୁ କରାଯାଇଥିବ, ତାକୁ ସେମାନେ ମାନିବେ।
क्योंकि पुरी में मैं 20 साल से रहता हूँ यहाँ से कम से कम, तो हर रथ यात्रा में मैं यहाँ पहुँच जाता हूँ। तो भगवान का भी मैं सुनावेश तक रहूँगा और मौसी के यहाँ रह कर के भगवान जी का दर्शन जो हुआ है और प्रसाद मिला हुआ है, तो इससे पूरी भारत के लिए एक विशेष यात्रा है ये, जो जीवन की यात्रा से जीव जैसे यात्रा करता है, उसी प्रकार भगवान की यात्रा में भाग लेकर के हम लोग भी धन्य हो जाते हैं। इस प्रकार हम इस पुरी जगन्नाथ जी के चरणों में सादर प्रणाम करते हुए विनम्र करता हूँ।
ଆଜି ବାହୁଡ଼ା ଯାତ୍ରାରେ ପ୍ରଭୁଙ୍କୁ ଆମେ ଦର୍ଶନ କଲୁ, ବହୁତ କିନ୍ତୁ ଆନନ୍ଦ ଲାଗିଲା, ଖୁସି ବି ଲାଗିଲା। ଏତେ ବଡ଼ ଜଗନ୍ନାଥଙ୍କର ଏତେ ଖୁସି, ଏତେ ଆନନ୍ଦ, ବର୍ଷକର ଗୋଟେ ଦିନ ବହୁତ ବହୁତ ଲୋକ ବହୁତ ବାଟରୁ ଆସିଛନ୍ତି ଦର୍ଶନ କରିବାକୁ। ଆଜି ପ୍ରଭୁ ଫେରିଲା ବେଳେ ମାଉସୀ ମାଙ୍କ ଦୁଆରେ ପୋଡ଼ପିଠା ଖାଇକିରି ଗଲେ ପ୍ରଭୁ। କେତେ ଆନନ୍ଦ, କେତେ ଉତ୍ସବ, କେତେ ଭଗବାନଙ୍କର ହୁଳହୁଳି, ଗୀତ, ଭଜନ, କୀର୍ତ୍ତନ ସବୁ ହେଇଛି ମାଉସୀ ମାଙ୍କ ଦୁଆରେ।